ଏ 10 ଟଙ୍କାର କୋବି ପାଇଁ ଜଣେ ମା ଜନ୍ମ କଲା ମାଆକୁ, ଆଉ ଯେଉଁ ମା ସେ ବୋହୂ କରିକି ଯାହାକୁ ଆଣିଛି, ସିଏ ତାକୁ ନେଇକି ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ପକାଇବା, ମୁଁ ଭାବୁଛି ସାରା ଭାରତବର୍ଷରେ ଏଭଳିଆ ଜଘନ୍ୟ କାଣ୍ଡ ବା ଆଉ କଦର୍ଯ୍ୟ କାଣ୍ଡ କେବେ ଘଟିନଥିଲା।
ନିଜ ଭୋକିଲା ପେଟକୁ ସମ୍ଭାଳି ନପାରି ମାର ଅଧିକାର ଭାବି ଯାଇଥିଲା ପୁଅ ବାଡ଼ିରେ କୋବି ଆଣିବା ପାଇଁ। ହେଲେ ପୁଅ ବୁଝିଲା, ଲୋଭୀ ମା ମୋ ବାଡ଼ିକୁ ଆସିଛି କୋବି ଚୋରି କରିବା ପାଇଁ। ବାରମ୍ବାର ମନା କରିଥିଲା ପୁଅ, ହେଲେ ମା ବିଚରା ଜାଣିପାରିଲାନି ପୁଅ ଆଜି ସାତପର ହୋଇଯାଇଛି ବୋଲି। ଆଉ ଏ ପଛରେ ରହିଛି ବୋହୂର ହାତ। ସେଥିପାଇଁ ତ ଯେଉଁ ପଣତ କାନିରେ ମା ନିଜ ପୁଅର ମୁହଁ ପୋଛୁଥିଲା, ସେ ପଣତ କାନିକୁ ଭୁଲି ସିମେଣ୍ଟ ଭରା ଖୁଣ୍ଟରେ ହାତ ଗୋଡ଼ ବାନ୍ଧି ଆଖି ବୁଜା ପିଟି ଚାଲିଲା ପୁଅ। ଆଉ ପ୍ରଶ୍ନ ପରେ ପ୍ରଶ୍ନ ପଚାରୁଥାଏ, କାହିଁ ମୋ ବାଡ଼ିରୁ କୋବି ଚୋରି କଲୁ? କିଏ ଅଧିକାର ଦେଲା ତୋତେ ମୋ ବାଡ଼ିରେ ପଶିବାକୁ? ବାସ୍, ଏହି ଘଟଣା ହିଁ ଏବେ ସମଗ୍ର ରାଜ୍ୟରେ ନିଆଁ ଭଳି ଖେଳିଯାଇଛି।
ଝିଅଟା ହେଇଥାନ୍ତେ କମ୍ ସେ କମ୍ ବାହାରିଥାନ୍ତେ, କିନ୍ତୁ ଗୋଟେ ବୃଦ୍ଧା ମହିଳା ପାଇଁ କାହିଁକି କିଏ ବାହାରିବ? ଏହାଦ୍ୱାରା ତାଙ୍କର ପ୍ରେଷ୍ଟିଜ୍ ଚାଲିଯାଇପାରେ, ଏହାଦ୍ୱାରା ସେମାନଙ୍କୁ କିଛି ନ ମିଳିପାରେ। ସେମାନେ ଯାହା ପାଇବାକୁ ଚାହୁଁଛନ୍ତି, ଯେଉଁ ପ୍ରତିଷ୍ଠା ପାଇବାକୁ ଚାହୁଁଛନ୍ତି, ହୁଏତ ଏଇଟା ନ ମିଳିପାରେ। ବୃଦ୍ଧା ଲୋକଟା ଆଉ କେତେ ଦିନ ବଞ୍ଚିବ? କିନ୍ତୁ ମୋତେ ଏତେ କଷ୍ଟ ଲାଗିଲା ସେ ଦୃଶ୍ୟ ଦେଖିକି, ଯେକୌଣସି ଲୋକ ଦେଖିଲେ ବି ତା ଆଖିରୁ ଲୁହ ରହିବନି। ସାଧାରଣ କୋବି ଖଣ୍ଡେ ପାଇଁ ଗୋଟେ ବୁଢ଼ୀ ଲୋକଟେ କୁ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ପକାଇବ, ଗୋଟେ ଖୁଣ୍ଟରେ ବାନ୍ଧି ପକାଇବ, ମାନେ କେଉଁ ପ୍ରକାର ମାନସିକତା ବର୍ତ୍ତମାନ ଅଛି?
ଏମିତି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ସରାସପସି ଗାଁରେ। ଆଉ ହତଭାଗା ପୁଅଟି ହେଉଛି ଶତ୍ରୁଘ୍ନ ମହାନ୍ତି। ପୁଅ ବୋହୂ ମିଶି ବୃଦ୍ଧା ମାକୁ ପିଟି ଚାଲିଲେ। ଆଉ ମା ସୁଭଦ୍ରା ମହାନ୍ତି ଏବେ ଡାକ୍ତରଖାନାରେ ଭର୍ତ୍ତି। ଶତ୍ରୁଘ୍ନ ନିଜ ବାଡ଼ିରେ କୋବି ଚାଷ କରିଛନ୍ତି। କିଛି ଦିନ ତଳେ ତାଙ୍କ ବାଡ଼ିରୁ କିଏ ଗୋଟିଏ କୋବି ଚୋରି କରି ନେଇଥିଲା। ଏନେଇ ଶତ୍ରୁଘ୍ନ ନିଜ ମାକୁ ସନ୍ଦେହ କରିଥିଲେ। ଏନେଇ ନିଜ ମା ଉପରେ ପାଟିତୁଣ୍ଡ କରିଥିଲେ। ଆଉ 2 ଦିନ ଧରି ନିଜ ମାକୁ ମାରଧର ବି କରିଥିଲେ। ବାସ୍, ଏତିକିରେ ନିଷ୍ଠୁର ହେଲାନି ପୁଅ। ଆଉ ମାକୁ ଘରୁ ଘୋଷାଡ଼ି ଆଣି ତା ହାତ ଗୋଡ଼ ବାନ୍ଧି ବାହାରେ ଥିବା ଏକ ଇଲେକ୍ଟ୍ରିକ୍ ଖୁଣ୍ଟିରେ ବାନ୍ଧି ପକାଇ ଗାଳିଗୁଲଜ କରିବା ସହ ମାଡ଼ ମାରିଲା। ପରେ ଗ୍ରାମବାସୀ ପୋଲିସକୁ ଫୋନ କରିଥିଲେ। ଆଉ ପୋଲିସ ପହଞ୍ଚି ବୃଦ୍ଧାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲା।
ସାଧାରଣ କୋବି ଭୁବନେଶ୍ୱରରେ ଆମେ ଡଷ୍ଟବିନ୍ରେ ଦେଖିଲେ, ଏଇ ଜୟଦେବ ଭବନ ପାଖରେ ଭୋଜି ହେଲା ବେଳକୁ ମାନେ ଯଦି ଚିକେନ୍ ବା ବିରିୟାନୀ ଆଇଛି, ତା ଦେହରେ 10ଟା ପତ୍ରରେ ଚିକେନ୍ ଯେତିକି ପଡ଼ିଥିବ, ଗୋଟେ 10ଟା ଲୋକ ଖାଇକି ପେଟ ପୁରା ଖାଇପାରିବେ। ସେଠି ମାତ୍ର କୋବି ଖଣ୍ଡେର କଥା।
ଆଉ ପରେ ନିଜ ଆଡୁ ଏକ ମାମଲା ରୁଜୁ କରିଥିଲା। ଆଉ ଏବେ ପୁଅ ଶତ୍ରୁଘ୍ନଙ୍କୁ ଗିରଫ କରିଛି ପୋଲିସ। ତେବେ ଏଭଳି ସମାଜରେ ଏମିତି ପୁଅ ବୋହୂଙ୍କୁ କୋଟି ଜୁହାର। ଯେଉଁ ପୁଅକୁ ମା 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ କଲା, ଆଉ ବୋହୂକୁ ଝିଅ ଭଳି ଭାବି ଘରେ ରଖିଲା, ବାସ୍ ନିଜ ନିଆଁ ହିଁ ନିଜ ପାଇଁ କାଳ ସାଜିଗଲା। ବାସ୍, ସେବେଠାରୁ ହିଁ ପୁଅ ବୋହୂ ସାଜିଗଲେ ମା ପାଇଁ କାଳ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।